ଦାଦନ ସର୍ଦ୍ଦାରର ବର୍ବର କାଣ୍ଡ। ଟ୍ରେନ୍ରୁ ଶ୍ରମିକଙ୍କୁ ଉଠାଇ ନେଇ କରେଣ୍ଟ ଦେବା ପରି କିଛି ତୈଳ ପଦାର୍ଥ ଦେହରେ ଢାଳି ଦିଆସିଲ ମାରି ପୋଡ଼ିବା ଫଳରେ ପୀଡ଼ିତଙ୍କ ଶରୀରର 70% ପୋଡ଼ିଯାଇଛି। ଘଟଣାରେ ପୋଲିସ ପ୍ରଶାସନ ନୀରବ ନେଇ ଖଡ଼ିଆଲ କଂଗ୍ରେସ ପକ୍ଷରୁ କମଳ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ଖଡ଼ିଆଳ ଥାନା ଅଧିକାରୀ ସୁମନ୍ତ ନାୟକଙ୍କୁ ଦାବିପତ୍ର ପ୍ରଦାନ। ଆସନ୍ତା 8 ଦିନ ମଧ୍ୟରେ ସ୍ଥାନୀୟ ଦାଦନ ସର୍ଦ୍ଦାର ହିତେଶ କୁମାର ଓ ହାଇଦ୍ରାବାଦରୁ ଇଟାଭାଟି ମାଲିକଙ୍କୁ ଗିରଫ ନ କଲେ ଖଡ଼ିଆଳ ଥାନା ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଶ୍ରୀ ତାଣ୍ଡିଙ୍କ ଅଭିଯୋଗ ଅନୁଯାୟୀ ଘଟଣାର ଅଭିଯୋଗ ହୋଇ 7 ଦିନ ବିତିଯାଇଛି, ଅଥଚ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଦାଦନ ସର୍ଦ୍ଦାର ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଅନ୍ୟପକ୍ଷରେ ପୋଡ଼ି ଆହତ ଦାଦନ ଶ୍ରମିକ ବିଦ୍ୟାଧର ମାଝୀ ଗୁରୁତର ହୋଇ ଶଯ୍ୟାଶାୟୀ ହୋଇ ପଡ଼ି ରହିଛି। ଫଳରେ ତାଙ୍କର ପରିବାର ଗୁରୁତର ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ଶ୍ରମିକଙ୍କୁ ସହାୟତା ଯୋଗାଇ ଦେବା ସହିତ କୌଣସି ବଡ଼ ହସ୍ପିଟାଲରେ ଚିକିତ୍ସା କରିବା ପାଇଁ ଦାବି କରିଛନ୍ତି। ଏହି ଦାବି ପ୍ରଦାନ ସମୟରେ ଖଡ଼ିଆଲ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଏନେଇ ଖଡ଼ିଆଲ ଥାନା ଅଧିକାରୀ ଶ୍ରୀ ନାୟକଙ୍କୁ ପଚାରିବାରୁ ମୁଁ ନୂତନ ଭାବରେ ଆସିଛି, ଏହି କେସ୍ ବାବଦରେ ଏସ୍ଡିପିଓ ସାରଙ୍କ ସହିତ କଥା ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।
କିଛି ମାସ ପୂର୍ବରୁ କିରକିଟା ପଞ୍ଚାୟତର ଜୁନାପାଣି ଗାଁର ବିଦ୍ୟାଧର ମାଝୀ ଦାଦନ ଶ୍ରମିକ ଜଣେ ସ୍ଥାନୀୟ ଦାଦନ ସର୍ଦ୍ଦାରର ପ୍ରରୋଚନାରେ ପଡ଼ିକରି ସେ ହାଇଦ୍ରାବାଦକେ ଦାଦନ ଖଟି ଯାଇଥିଲେ। ସେନ ବିଦ୍ୟାଧର ମାଝୀକେ ବହୁତ ନିର୍ଯାତନା ଦିଆଗଲା ଏବଂ ସେ ନିର୍ଯାତନାକେ ସହି ନାଇଁ ପାରିକରି ସେ ପଳେଇ ଆସିଲେ। ପଳେଇ ଆସିବାଟାକେ ସେ ସେଠ ଦୁଇ ଜଣ ଯୁବକକେ ପଠେଇକରି ଟ୍ରେନ୍ରୁ ଅପହରଣ କରିକରି ବିଦ୍ୟାଧର ମାଝୀକେ ନିଆଗଲା ଏବଂ ଗୋଟେ ସୁନସାନ ଜାଗାରେ ତାଙ୍କୁ କରେଣ୍ଟ ଦିଆଗଲା ଏବଂ ତୈଳ ପଦାର୍ଥ ଢାଲିକରି ତାଙ୍କର ଶରୀରକେ ଜଳାଗଲା। ତାଙ୍କର ଶରୀର 70% ଜଳି ଯାଇଛି। ସେ ବର୍ତ୍ତମାନ ଜୀବନ ଆଉ ମରଣ ସାଙ୍ଗରେ ସଂଘର୍ଷ କରୁଛନ୍। ଏଇ ଘଟଣାକେ ନେଇକରି 7 ଦିନ ଆଗରୁ ଏଫଆଇଆର୍ ଦିଆ ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦୋଷୀମାନକେ ଗିରଫ ନେଇ କରାଯିବାର କି ସେ ବିଦ୍ୟାଧର ମାଝୀର ପରିବାରକେ କୌଣସି ସରକାରୀ ସହାୟତା ନେଇ ମିଲବାର, ଚିକିତ୍ସା ପାଇଁ କୌଣସି ସହାୟତା ନେଇ ମିଲବାର ଏବଂ ଧିକ୍ ଇନର ପ୍ରଶାସନକେ ଏବଂ ଇନର ଜିଲ୍ଲା ଆମର ସ୍ଥାନୀୟ ପ୍ରତିନିଧିମାନକେ ଯେ ଇ ଭଳିଆ ଗୋଟେ ଅମାନୁଷିକ ଅତ୍ୟାଚାର ହେଇଛେ ଗୋଟେ ଆଦିବାସୀ ଭାଇ ଭାଇ ସାଙ୍ଗରେ, ସେ ପରିବାରକେ ସେମାନେ ଗୋଟେ ସହାନୁଭୂତି ଦେବାର ଲାଗି ବି ନେଇଯିବାର। ଏଇଟା ଗୋଟେ ବହୁତ ଦୁଃଖର ଘଟଣା ଏ। ଆଜି ଆମେ କଂଗ୍ରେସ ଦଳ ତରଫରୁ ଆଜି ଥାନାଧିକାରୀକେ ଭେଟି କରି ଆମେ କଂଗ୍ରେସ ଦଳ ତରଫରୁ ଦାବିପତ୍ର ପ୍ରଦାନ କରିଛୁଁ। ଆସନ୍ତା 7 ଦିନ ଭିତରେ ଯଦି ଦୋଷୀମାନକେ ଗିରଫ ନେଇ କରାଯିବା ଏବଂ ସେ ପରିବାରକେ ଯଦି କୌଣସି କ୍ଷତିପୂରଣ ଏବଂ ଚିକିତ୍ସା ପାଇଁ ଯଦି ଗୋଟେ ଭଲ ମେଡିକାଲକେ ଯଦି ନେଇ ପଠାଯିବା, ତାହେଲେ କଂଗ୍ରେସ ଦଳ ଆଗାମୀ ଦିନରେ ଥାନା ଘେରାଉ କରାଯିବା ବୋଲିକରି ଆଜି ଆମେ ଦାବିପତ୍ର ଦେଇଛୁ। ଆଜି ଆମେ ଥାନା ଆଇଏସି ଯେନ୍ ଥିଲେ ଆମର ନାୟକ ବାବୁ, ତାଙ୍କେ ଭେଟିଛୁ ଏବଂ ସେ ନିର୍ଭର ପ୍ରତିଶ୍ରୁତି ବି ଦେଇଛନ୍ ଯେ ଆମେ ନିଶ୍ଚିତ ଭାବରେ ଯିଏ ବି ଦୋଷୀ ଅଛି ତାକେ ଗିରଫ କର୍ମୁ ବୋଲିକରି। ଆମେ ଆଶା ରଖିଛୁ ଯେ ପୋଲିସ ତାର କର୍ତ୍ତବ୍ୟ ପାଳନ କରବା, ଦୋଷୀମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବା, ନଚେତ କଂଗ୍ରେସ ଦଳ ଖରିଆର ଥାନା ଘେରାଉ କରବାର ଲାଗି ବାଧ୍ୟ ହେବା।
ବିଦ୍ୟାଧର ମାଝୀ ଦାଦନ ଯାଇଥିଲେ, ତାଙ୍କୁ ପୋଡ଼ି ଦେଇଥିଲେ ବୋଲି ଅଭିଯୋଗ ହେଇଛି। କଂଗ୍ରେସ ତରଫରୁ ବି ଗୋଟେ ଆପଣମାନଙ୍କୁ ଗୋଟେ ଦାବିପତ୍ର ଦିଆଯାଇଛି, 8 ଦିନ ଭିତରେ ଅଭିଯୁକ୍ତ ନ କଲେ ଆନ୍ଦୋଳନକୁ ଓହ୍ଲାଇବେ। କଣ ଚାଲିଛି?
ଆମର ସେ କନେକ୍ସନରେ ଆମର ଖଡ଼ିଆର ପୋଲିସ ଷ୍ଟେସନ କେସ୍ ନମ୍ବର 22 date 16/1/2026 ଗୋଟେ କେସ୍ ରୁଜୁ ହେଇଛି। ଆଉ ସବୁ ଏଙ୍ଗଲରେ ଆମର ଇନଭେଷ୍ଟିଗେସନ ଆମର ଚାଲିଛି, ତଦନ୍ତ ଚାଲିଛି। ତଦନ୍ତ ସରିଗଲା ପରେ ଆପଣଙ୍କୁ ଆକ୍ଚୁଆଲି ଘଟଣାଟା ଆମେ ଜଣେଇଦେବୁ।